ଆଜି ଟ୍ରମ୍ପ ଜେଲେନ୍ସ୍କିଙ୍କ ବଡ଼ ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଫ୍ଲୋରିଡାର ମାରେ ଲାଗୋ ରିସର୍ଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହି ବୈଠକ ସ୍ଥାନୀୟ ସମୟ ଅପରାହ୍ନ 3ଟାରେ ହେବାକୁ ସ୍ଥିର ହୋଇଛି। ତେବେ ଆଲୋଚନାରେ ରହିବ ପାଞ୍ଚଟି ଦିଗ। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନା ଉପରେ ଆଲୋଚନା ହେବ। ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ଟ୍ରମ୍ପ ଦେଇଛନ୍ତି। ଏହା ଉପରେ ଆଲୋଚନା ହୋଇପାରେ। ଜେଲେନ୍ସ୍କି କହିଛନ୍ତି ଯେ ଏହି ଯୋଜନା 90% ପ୍ରସ୍ତୁତ ଅଛି, ବାକି 10% ଟ୍ରମ୍ପଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ହେବ। ୟୁକ୍ରେନ୍ ଯୁଦ୍ଧକୁ ନେଇ ବୈଠକରେ କୌଣସି ବଡ଼ ରାଜନୈତିକ ସମାଧାନ ବାହାରିବ କି ନାହିଁ, ଭେଟଘାଟ ଉପରେ ସାରା ବିଶ୍ୱର ନଜର ଅଛି। ତେବେ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ଏହା ଶାନ୍ତି ପ୍ରସ୍ତାବ ନା ନୂଆ ଷ୍ଟ୍ରାଟେଜି? ଶାନ୍ତି ପ୍ରକ୍ରିୟା ପାଇଁ କେତେକ ମୁଖ୍ୟ ଦିଗ ଉପରେ ଏହି ବୈଠକ ନିର୍ଭର କରେ। ପ୍ରଥମଟି ଟ୍ରମ୍ପଙ୍କ ରଣନୀତି। ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ସେ ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଯୁଦ୍ଧକୁ ତୁରନ୍ତ ଶେଷ କରିପାରିବେ। ସେ ଦୀର୍ଘକାଳୀନ ଯୁଦ୍ଧ ଅପେକ୍ଷା ଶାନ୍ତି ଚୁକ୍ତି ଏବଂ ଯୁଦ୍ଧ ଖର୍ଚ୍ଚ କମାଇବା ଉପରେ ଅଧିକ ଫୋକସ୍ କରୁଛନ୍ତି। ଦ୍ୱିତୀୟଟି ହେଉଛି ୟୁକ୍ରେନ୍ର ସର୍ତ୍ତ। ରାଷ୍ଟ୍ରପତି ଜେଲେନ୍ସ୍କି ସ୍ପଷ୍ଟ କରିଦେଇଛନ୍ତି, କ୍ଲିୟର କରିଛନ୍ତି ଯେ ୟୁକ୍ରେନ୍ର ସାର୍ବଭୌମତ୍ୱ ଏବଂ ମୌଳିକ ସୀମା ସହିତ କୌଣସି ବୁଝାମଣା କରାଯିବ ନାହିଁ। ନିଜର ଦଖଲ ହୋଇଥିବା ଅଞ୍ଚଳକୁ ରୁଷକୁ ଛାଡ଼ିଦେବା ୟୁକ୍ରେନ୍ ପାଇଁ ଅତି କଷ୍ଟକର ହେବ। ଅନ୍ୟପଟେ ରୁଷର ଭୂମିକା, ଟ୍ରମ୍ପ ଏବଂ ଜେଲେନ୍ସ୍କି ଏକମତ ହେଲେ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷର ସହମତି ଜରୁରୀ। ରୁଷ ଏ ପର୍ଯ୍ୟନ୍ତ ଦଖଲ କରିଥିବା ଅଞ୍ଚଳରୁ ହଟିବା ପାଇଁ କୌଣସି ଇଚ୍ଛା ଜାହିର କରିନାହିଁ। ଏହି ବୈଠକରେ ହୁଏତ ସମ୍ପୂର୍ଣ୍ଣ ଶାନ୍ତି ଚୁକ୍ତି ହୋଇନପାରେ, କିନ୍ତୁ କିଛି ଦିନ ପାଇଁ ଯୁଦ୍ଧ ବିରତି ଉପରେ ଆଲୋଚନା ହୋଇପାରେ। ଏହାଫଳରେ ହିଂସା କମିବାର ସମ୍ଭାବନା ଅଛି। ବୈଠକରେ ଯଦିଓ ତୁରନ୍ତ ଶାନ୍ତି ଫେରିବା ସମ୍ଭାବନା କମ୍, ତଥାପି ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ବୈଠକ କୂଟନୈତିକ ସ୍ତରରେ ଏକ ନୂଆ ଆରମ୍ଭ ହୋଇପାରେ। ଏହା ଯୁଦ୍ଧକୁ ଶେଷ ନ କଲେ ମଧ୍ୟ ବିବାଦ କମାଇବାରେ ସାହାଯ୍ୟ କରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଟ୍ରମ୍ପ ଜେଲେନ୍ସ୍କି ସାକ୍ଷାତ ପୂର୍ବରୁ ପୁଟିନଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଆଜି। ଶାନ୍ତି ନେତୃ ନଚେତ୍ ଯୁଦ୍ଧ ବୋଲି ରୁଷ ରାଷ୍ଟ୍ରପତି ଚେତେଇ ଦେଇଛନ୍ତି। ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ସାମରିକ ଶକ୍ତି ବଳରେ ଲକ୍ଷ୍ୟ ହାସଲ କରିବ ବୋଲି ସିଧା ସିଧା କହିଦେଇଛନ୍ତି। କିଭ୍ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ମନା କଲେ ମସ୍କୋ ତାର ବିଶେଷ ସାମରିକ ଅଭିଯାନର ସମସ୍ତ ଲକ୍ଷ୍ୟ ବଳପୂର୍ବକ ହାସଲ କରିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଜାଗାରେ ଘୋଷଣା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଆଶାବାଦୀ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କି ଯେଉଁ ବୈଠକ କରୁଛନ୍ତି, ଏଥିରୁ ଗୋଟେ ବଡ଼ ନିଷ୍କର୍ଷ ବାହାରିଯିବ?
ଆଜ୍ଞା ଦେଖନ୍ତୁ, ଆଶାବାଦ ତ ନିଶ୍ଚୟ ଅଛି। ଆଉ ଆପଣ ଯେମିତି ଦର୍ଶକମାନଙ୍କୁ ସବୁ ଜିନିଷ ବୁଝେଇଦେଲେ, actually practically that has nothing left for me to say. ଆପଣ ଠିକ୍ ଆନାଲିସିସ୍ ହିଁ କରିଛନ୍ତି। ଯୁଦ୍ଧରେ ଉଭୟ ପକ୍ଷ ବର୍ତ୍ତମାନ କ୍ଳାନ୍ତ ଏବଂ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଆପସରେ ମିଳାମିଶା ହେଇଯାଉ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଜେଲେନ୍ସ୍କିଙ୍କର ଯୋଉ ଷ୍ଟାଣ୍ଡ, ସେ ଟିକେ ଅବିବେକିତା, ସଦାବେଳେ ବଡ଼ପଣିଆ ଏବଂ ଅତି ବେଶୀ ସାହାଯ୍ୟ ପାଇକିରି ୟୁରୋପର ଏବଂ ଆମେରିକାର ଏପର୍ଯ୍ୟନ୍ତ ଯୁଦ୍ଧ ଚଳେଇ ରଖିଛନ୍ତି। ଯଦି ଜେଲେନ୍ସ୍କି ଚାହିଁଥାନ୍ତେ, ୟା ପୂର୍ବରୁ ମଧ୍ୟ ଶାନ୍ତି ପ୍ରସ୍ତାବ ଆସିଛି, ୟା ପୂର୍ବରୁ ମଧ୍ୟ ଉଭୟ ନେତା ଏକାଠି ହେଇଛନ୍ତି ଏବଂ ଏଥିରେ ମଧ୍ୟ ଯୁଦ୍ଧବିରତି ହୋଇପାରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଏଇ ବର୍ଷେ ଭିତରେ ଟ୍ରମ୍ପ ଆସିବା ପରଠାରୁ ଜେଲେନ୍ସ୍କି କେତେଥର ଟ୍ରମ୍ପଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲେଣି? ଆଉ ଆମେ ପ୍ରଥମରୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ମଧ୍ୟ ଜାଣିଥିଲେ, ଯେମିତି ଜେଲେନ୍ସ୍କି ଯାଇଥିଲେ ହ୍ୱାଇଟ୍ ହାଉସରେ, ତାଙ୍କୁ ସମଗ୍ର ବିଶ୍ୱ ଆଗରେ ଅପମାନିତ କରି ମଧ୍ୟ ଟ୍ରମ୍ପ କଥା କହିଥିଲେ। ତେଣୁ ଯୋଉ ସମୟରେ ଟ୍ରମ୍ପକୁ ଏଭଳି ଅପମାନିତ ହେଇଥିଲେ, ଯଦି ସେଇ ଦିନଠୁ ଆସିକିରି ଯଦି ସେ ପୁଟିନଙ୍କ ସହିତ କୌଣସି ପ୍ରକାର ସନ୍ଧି କରିଥାନ୍ତେ, ତାହେଲେ ହୁଏତ ଯୁଦ୍ଧ ଆହୁରି ବର୍ଷେ ତଳୁ ବି ସରି ସାରନ୍ତାଣି। ତେଣୁ ବର୍ତ୍ତମାନ ସବୁକିଛି ଡିପେଣ୍ଡ କରୁଛି ଜେଲେନ୍ସ୍କିଙ୍କର ଏବଂ ତାଙ୍କ ଆଡୁ କେତେ ଦୂର ସେ ନିଜର ଫ୍ଲେକ୍ସିବିଲିଟି ବା କେତେ ଦୂର ଦେଖେଇବେ ଗୋଟେ ଆକୋମୋଡେଟିଭ ପାର୍ଟ, ସୋ that ରଷିଆର ଯୋଉ କନସର୍ନ ଆଉ ଉଭୟଙ୍କର ଯୋଉ ମାନେ ୟୁକ୍ରେନର ଯୋଉ କନସର୍ନ, ୟୁକ୍ରେନର ଯାହା ଚିନ୍ତା ଏବଂ ରଷିଆର ଯାହା ଚିନ୍ତା, ଉଭୟକୁ କେମିତି ପରସ୍ପର ସହିତ ସନ୍ତୁଳିତ କରାଯାଇ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଏ ପିସ୍ ଟକ୍ର କଥାବାର୍ତ୍ତା ହେଉଛି, କାରଣ ଆପଣ ଡୋନାଲ୍ଡ ଟ୍ରମ୍ପକୁ ଜାଣିଛନ୍ତି, ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଜେଲେନ୍ସ୍କି ବି ବେଳେବେଳେ ପିସ୍ ଟକ୍ର କଥା କହି ଦେଉଛନ୍ତି, ଆଉ କେତେବେଳେ ରୁଷ ଉପରେ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଏବଂ ପୁଟିନଙ୍କର ମଧ୍ୟ ସମାନ ଆଭିମୁଖ୍ୟ, ଯଦି ୟୁକ୍ରେନ୍ ଆମକୁ ହମଲା କରିବ ତାହେଲେ ଆମେ ବି ଛାଡ଼ିବୁ ନାହିଁ। ଡୋନାଲ୍ଡ ଟ୍ରମ୍ପ ଓଲଟା ଧମକେଇ ଦେଉଛନ୍ତି ରୁଷ ରାଷ୍ଟ୍ରପତିଙ୍କୁ, ତାପରେ ପିସ୍ ଟକ୍ କଥାବାର୍ତ୍ତା।
ଏକ୍ଜାକ୍ଟଲି। ଇଏ ସମଗ୍ର ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ପୁରା ଗୋଳମାଳିଆ ଜିନିଷ ଆକ୍ଚୁଆଲି। ଗୋଟେ ପକ୍ଷରେ ଆମେ ଦେଖୁଛେ ଯେ ୟୁକ୍ରେନ ଲଢି ଚାଲିଛି 4 ବର୍ଷ ହେଲା ରଷିଆର। ପର୍ଟିକୁଲାରଲି ଆପଣ ଯଦି ଦେଖିବେ ଇଷ୍ଟର୍ନ ରିଜନ, କେତେ ଥର ଆମେ ସେ ବିଷୟରେ ଡିସ୍କସନ କରିସାରିଲେଣି। ଇଷ୍ଟର୍ନ ମାନେ ଯୋଉ ଡୋନବାସ ରିଜନ ବୋଲି କୁହାଯାଉଛି, ମାନେ ଡୋନବାସ ମିନ୍ସ୍କ ଅଛି, ଲୁହାନ୍ସ୍କ ଅଛି, ଏସବୁ ଜିନିଷ ଡୋନବାସ ରିଜନ ବୋଲି କୁହାଯାଉଛି। କ୍ରିମିଆ ଆଉ ଓଡେସା ମଧ୍ୟ ଅଛି। ସବୁ ସେଇ ଅଞ୍ଚଳର ଦକ୍ଷିଣ ମାନେ ପୂର୍ବ ପଟେ ଏବଂ ଦକ୍ଷିଣ ପଟକୁ ସେଇ ଅଞ୍ଚଳରେ ରଷିଆର କୃଷ୍ଣ ସାଗରକୁ ଯେମିତି ରଷିଆର ଜାହାଜ ସବୁ ଅବାଧରେ ଯିବା ଆସିବା କରିପାରିବେ, ରଷିଆ ବର୍ତ୍ତମାନ ସେ ଅଞ୍ଚଳ ଅକୁପାଇ କରି ଚାଲିଯାଇଛି। ଏବଂ ଲାଷ୍ଟ ଏଇ 2-3 ଦିନ ଭିତରେ ଆମେ ଦେଖୁଛେ ଘନ ଘନ ରଷିଆ ପକ୍ଷରୁ ଆକ୍ରମଣ କରାଯାଉଛି କିଭ୍ ଉପରେ। ମାନେ ଏଇଟା ହଉଛି ଗୋଟେ ସନ୍ଦେଶ ଯେ ଦେଖ, ଆମେମାନେ ଯୁଦ୍ଧ ଚଲେଇ ରଖିବୁ, ଅନ୍ତତଃ ତମ ଆଡୁ ଗୋଟେ ତମର ମାନେ ବିବଶ ଏତେ କରିଦେବାକୁ ଚେଷ୍ଟା ଯେ ଅନ୍ତତଃ ଜେଲେନ୍ସ୍କି ଆସିବେ ଏବଂ ଟେବୁଲରେ ବସିବାକୁ ବାଧ୍ୟ ହେବେ। ମୂଳ କଥା, ଜେଲେନ୍ସ୍କି ନିଶ୍ଚିତ ଭାବରେ କହିବେ ଯେ ରଷିଆ ଯୋଉ ପୋର୍ସନ ଆମର ନେଇଯାଇଛି, ସେଇ ପୋର୍ସନ କମ୍ପ୍ଲିଟଲି ଫେରେଇ ଦଉ, ଅଦରୱାଇଜ ଆମେ ଯୁଦ୍ଧ ଚାଲୁ ରଖିବୁ। ଦେଖନ୍ତୁ, ୟୁକ୍ରେନର ନିଜର ଯୁଦ୍ଧ କରିବାର ସାମର୍ଥ୍ୟ ନାହିଁ। ଆପଣ ବି କହିଛନ୍ତି, ମୁଁ ବି ଅନେକ ବାର କହିଛି, ୟୁକ୍ରେନ ପ୍ରୋକ୍ସି ଯୁଦ୍ଧ ଲଢୁଛି, ତା ପଛରେ ନାଟୋ ଏବଂ ରଷିଆ ଅଛି, ଆମେରିକା ଅଛନ୍ତି। ଯୋଉ ପର୍ଯ୍ୟନ୍ତ ସେମାନେ ଅସ୍ତ୍ର ଯୋଗାଣ କରୁଥିବେ, ସେଇ ପର୍ଯ୍ୟନ୍ତ ଜେଲେନ୍ସ୍କିଙ୍କ ଭଳି ଜଣେ ମୂଢ଼ ବ୍ୟକ୍ତି ଯୁଦ୍ଧ ଚାଲି ରଖିଥିବେ। ଯଦିଓ ସବୁତକ ଯୁଦ୍ଧ ୟୁକ୍ରେନରେ ହେଉଛି, ସବୁ କ୍ଷୟକ୍ଷତି ମଧ୍ୟ ୟୁକ୍ରେନରେ ହେଉଛି। ଆଉ ବର୍ତ୍ତମାନ ଏମିତି ସିଚୁଏସନ, ଲାଷ୍ଟ 3 ଦିନ ଭିତରେ କିଭ୍ ଉପରେ ଏତେ ବେଶୀ ମାନେ ଏଇ ଯୋଉ ଆପଣଙ୍କର ଡ୍ରୋନ୍ ହଉ କିମ୍ବା କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ, କିଭ୍ର 40% ବର୍ତ୍ତମାନ ଘରେ ବିଜୁଳି ନାହିଁ ଏବଂ ଏଇ ଘୋର ଶୀତ ଦିନରେ ସେସବୁ ଘରମାନଙ୍କରେ ଯଥେଷ୍ଟ ଏୟାର କଣ୍ଡିସନିଂର ଅଭାବରେ ସେମାନେ ଅଛନ୍ତି। ତାମାନେ ମୋର କହିବାର କଥା ହେଲା, ଜେଲେନ୍ସ୍କିଙ୍କର ଅବିବେକିତା, ତାଙ୍କୁ ଯୋଉ ସାହାଯ୍ୟ କରୁଛନ୍ତି ଆମେରିକା ଏବଂ ନାଟୋ, ତାଙ୍କରି ବଳରେ ସେ ଯୁଦ୍ଧ ଚଳେଇ ରଖିଛନ୍ତି। ମାନେ ନିଜକୁ ନିଜେ କ୍ଷତି ପହଞ୍ଚନ୍ତି ବା ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି। ଯଦି ସେ ତାଙ୍କ ଆଡୁ ଚାହାନ୍ତେ, ତାହେଲେ ପୁଟିନଙ୍କ ସହିତ ଗୋଟେ ସନ୍ଧି କେବେଠୁ କରିସାରନ୍ତେଣି। ଆଉ କହିବାର ଆମେରିକା କଥା ଏବଂ ୟୁରୋପିଆନ ୟୁନିୟନ, ସେମାନେ ଚାହୁଁଛନ୍ତି, ବିଶ୍ୱକୁ ଜଣାଉଛନ୍ତି ଆମେ ଶାନ୍ତି ପାଇଁ ବ୍ୟାକୁଳ, କିନ୍ତୁ ଜେଲେନ୍ସ୍କିଙ୍କୁ ଅସ୍ତ୍ରଶସ୍ତ୍ର ତଥା ଫିଜିକାଲ ଆଉ ମାନେ ମ୍ୟାଟେରିଆଲ ସପୋର୍ଟ ମଧ୍ୟ ଦେଇ ଲାଗିଛନ୍ତି। ଏଇ ଟ୍ରମ୍ପଙ୍କ କଥା ଦେଖନ୍ତୁ, ଯଦି ବର୍ଷେ ତଳୁ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା, ଗତକାଲି ଜେଲେନ୍ସ୍କି କହିଥିଲେ ଯେ ରୁଷ ରାଷ୍ଟ୍ରପତି ଶାନ୍ତି ଚାହୁଁନାହାନ୍ତି। ଆଜି ପୁଟିନ କହୁଛନ୍ତି ଯେ ଜେଲେନ୍ସ୍କି ଶାନ୍ତି ଚାହୁଁନାହାନ୍ତି। ତା ଭିତରେ ବି ଗୋଟିଏ ପକ୍ଷକୁ ନେଇକି ଆଲୋଚନା ହେଉନାହିଁ। ଯାହା ବି ସର୍ତ୍ତ ରଖାଯିବ, ଦୁଇଟି ପକ୍ଷ ରାଜି ହେବାକୁ ପଡ଼ିବ, ନହେଲେ ଏହି ବୈଠକର କୌଣସି ମାନେ ନାହିଁ।
ରଖିବେ ବା ଯାହା କହି ଆସିଛନ୍ତି ପୁଣି ଥରେ ସେଇ ଜିନିଷ କହିବେ। ତେବେ ମୁଖ୍ୟ ଜିନିଷ ହେଲା ଯେ ଅନ୍ତତଃ ଆମେରିକା ତରଫରୁ ସଫିସିଏଣ୍ଟ ଚାପ ପଡ଼ିବା ଉଚିତ ୟୁକ୍ରେନ ଉପରେ। ତେଣୁ ପୁଟିନଙ୍କର ଯୋଉ ଦାବି ହେଲା ଯେ ଯୋଉ ଅଞ୍ଚଳ ଅଲରେଡି ଆମେ ରଷିଆର ଅକୁପେସନ ଅଛି, ତା ରହିବ ଏବଂ ଆଉ ପ୍ରତିବଦଳରେ ଯଦି ମାନେ ୟୁକ୍ରେନ ମାନେ ନାଟୋରେ ମିଶିବାକୁ ଆଉ ଆଗ୍ରହ କରିବ ନାହିଁ, ଏଇ ଦିଟା ମୁଖ୍ୟ ସର୍ତ୍ତ ମାନିଗଲେ ସବୁ ଯୁଦ୍ଧ ସରିଯିବ, ଯୁଦ୍ଧର କୌଣସି ଆଉ ଆବଶ୍ୟକତା ହିଁ ରହିବନି। ଆପଣ ଯେତେବେଳେ ଦେଖିବେ, ଯଦି ନାଟୋ ମଧ୍ୟ, ନାଟୋ କଣ୍ଟ୍ରିଜ ବା ୟୁରୋପିଆନ ୟୁନିୟନର ଯେଉଁମାନେ ଅଛନ୍ତି ୟୁରୋପର ଏବଂ ଆମେରିକା ଯଦି ଅସ୍ତ୍ରଶସ୍ତ୍ର ଦବାଟା ବନ୍ଦ କରିଦେବେ, ତାହେଲେ ମଧ୍ୟ ଯୁଦ୍ଧ ବର୍ତ୍ତମାନ ବି ସରିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସବୁ କିଛି ଡିପେଣ୍ଡ କରୁଛି, ଯଦି ଉଭୟ ଉଭୟକୁ ଅଭିଯୋଗ କରୁଛନ୍ତି ଯେ ଆମେରିକା ଯୁଦ୍ଧଖୋର ହେଉଛି ରଷିଆ ଏବଂ ରଷିଆ ପୁଟିନ କହୁଛନ୍ତି ଯେ ଜେଲେନ୍ସ୍କି ହେଉଛନ୍ତି ଯୁଦ୍ଧଖୋର, ବର୍ତ୍ତମାନ ଏ ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ କଥା, କେହି କାହାର ଯଦି ଇଗୋ ନ ଛାଡୁଛନ୍ତି, ତାହେଲେ କୌଣସି ସଲ୍ୟୁସନ ରାସ୍ତା ବାହାରି ପାରିବ ନାହିଁ। ଓଭରଅଲ୍ ଏକଥା ହିଁ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।